ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବିଧାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଉତ୍ତର ଏ ଦୁଇଟା ରହିଛି ଯେ ତ ମୂଳ ପ୍ରସଙ୍ଗ ସହିତ ନୁହେଁ, କିନ୍ତୁ କାଲି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବେଳେ ମାନ୍ୟବର ବିଧାୟକ ଆମର ମୋହନା ସେ ବି ଉଠେଇଥିଲେ ଗୋଟେ ଛେଳିଗଡ଼ ପ୍ରକଳ୍ପ କଥା। ଛେଳିଗଡ଼ ପ୍ରକଳ୍ପ ମୋହନାରେ ଅଛି, କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ ଘୋଡ଼ାହାଡ଼ ପ୍ରକଳ୍ପ ଯେଉଁ ଅଛି, ସେ ଘୋଡ଼ାହାଡ଼ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଛେଳିଗଡ଼ ପ୍ରକଳ୍ପ ଉପରେ ଏବଂ ଛେଳିଗଡ଼ ପ୍ରକଳ୍ପ ହେଉଛି ବଡ଼ଜୋର ନଦୀ ଉପରେ, ଇଏ ଘୋଡ଼ାହାଡ଼ ନଦୀ ଉପରେ। କିନ୍ତୁ ଏଇ ଦୁଇଟାକୁ ଯଦି କନେକ୍ଟ କରିବାକୁ ହେବ, ତାହେଲେ ସେ ନଦୀର ପଥ ଯେଉଁ ଅଛି ସେଟା ସଂକୀର୍ଣ୍ଣ ହେଇଯାଇଛି ସମୟକ୍ରମେ, ସେଇଟା ହେଉଛି ତେଣୁକରି ସେଇଟାକୁ କ୍ଲିଅର କରିବା ପାଇଁ ଏବଂ କେବେ ସୁଦ୍ଧା ଘୋଡ଼ାହାଡ଼ ଜଳ ପ୍ରକଳ୍ପ, ଯେଉଁଟାକି ଜଳସେଚନ ଏବଂ ପିଇବା ପାଣି ପାଇଁ କରାଯାଇଛି, ସେ ପ୍ରକଳ୍ପ କେବେ ଶେଷ ହେବ ଏବଂ ଘୋଡ଼ାହାଡ଼ ପ୍ରକଳ୍ପ ରାମ ନଦୀରେ ଯାଇକରି ସେ ପାଣି ପଡ଼ିବାର ବି ଗୋଟେ ପ୍ରସ୍ତାବ ଥିଲା, ସେ କାମ ବି ଚାଲିଛି, କିନ୍ତୁ କେବେ ସମ୍ପୂର୍ଣ୍ଣ ହେବ?
ପ୍ରଶ୍ନ।
ଏବଂ କାଲି ସଚିବ ମହୋଦୟଙ୍କ ସାଙ୍ଗରେ ବି ମୋର କଥା ହେଇଥିଲା। ସେଥିରେ ଗୋଟେ ପଦରବାଡ଼ି କହିକି ଗୋଟେ ପ୍ରକଳ୍ପ ଅଛି, 1960 ମସିହାରୁ ସେଟା ପେଣ୍ଡିଂ ହେଇକି ରହିଛି ଭୀଷ୍ମଗିରି ବ୍ଲକରେ, ତେଣୁ ଭୀଷ୍ମଗିରି ଜିଲ୍ଲା ପରିଷଦ ଆମର ପଞ୍ଚାୟତରେ। ତେଣୁକରି ସେଇଟା କେବେ ଆରମ୍ଭ ହେବ ବା ତା ବିଷୟରେ ସରକାର କିଛି ପଦକ୍ଷେପ ନେବେ, ସେଥିପାଇଁ ମୋର ଅନୁରୋଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏବଂ ସଚିବମାନେ ଥାଇକି ଯଦି ଗୋଟେ ୟା ଉପରେ ରିଭ୍ୟୁ ମିଟିଂ କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଯେ ଆମ ଅଞ୍ଚଳର ସମସ୍ତ ଚାଷୀ ଏବଂ ଲୋକ ଉପକୃତ ହୁଅନ୍ତେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସିଦ୍ଧାନ୍ତ ମହାପାତ୍ର ଜଣେ ଅନୁଭବୀ ସାଂସଦ ତଥା ଏବେକାର ବିଧାୟକ। ତାଙ୍କର ଆବେଗ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନିଜର ୱାଟର ରିସୋର୍ସ ବଜେଟ୍ ଡିମାଣ୍ଡ ସମୟରେ ଛେଳିଗଡ଼ ପ୍ରୋଜେକ୍ଟ ସମ୍ବନ୍ଧରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ମୁଁ ତା ସମ୍ବନ୍ଧରେ ଅଧିକ କହିବାକୁ ଯିବି ନାହିଁ, କାରଣ ଏ କୋଶ୍ଚିନ୍ଟା ହେଉଛି ସ୍ପେସିଫିକ୍ ଅନୁଗୁଳ ଜିଲ୍ଲା ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ସମ୍ମାନ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଏହାର ସମାଧାନ ପାଇଁ ଚେଷ୍ଟା କରାଯିବ।
ମାନ୍ୟବର କଂଗ୍ରେସ ଦଳର ନେତା ଶ୍ରୀ ରାମଚନ୍ଦ୍ର କାଡ଼ାମ, ଏ ସମ୍ପର୍କିତ ହିଡ଼ିସିଂ ସମ୍ପର୍କିତ ଯଦି ଅଛି ପଚାରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଆପଣ ତ ଅନ୍ୟ କୋଶ୍ଚିନ୍ ବି ନେଉଛନ୍ତି, ଅନୁଗୁଳ ଜିଲ୍ଲା ଥିଲା କିନ୍ତୁ ଅନ୍ୟଟା ମଧ୍ୟ ନେଉଛନ୍ତି। ମୁଁ ଭାବୁଛି ମୋର ସେମିଲିଗୁଡ଼ା ବ୍ଲକରେ
ଅନ୍ୟ ନିଆଯାଉ ନାହିଁ, ତେଣୁ ଅନ୍ୟ ନ କହିବା ଭଲ, ସମୟ ନଷ୍ଟ କରିବା ନାହିଁ।
ମ୍ୟାଡ଼ାମ, ଆଜ୍ଞା।
କୁହନ୍ତୁ।
ମୋ ସେମିଲିଗୁଡ଼ା ବ୍ଲକରେ ମାନ୍ୟବର ମନ୍ତ୍ରୀକୁ ଜାଣିବା ପାଇଁ ଚାହୁଁଛି, ସବୁବେଳେ ତ ଜଳ ପ୍ରକଳ୍ପ ହେଉଛି, କିନ୍ତୁ ମୋର ଦୁଇଟା ସେମିଲିଗୁଡ଼ା ବ୍ଲକର ଟେମା ଆଉ ଘାଟଗୁଡ଼ା, ଇଏ ଦୁଇଟା ଯାକ ଅସମ୍ପୂର୍ଣ୍ଣ ହେଇକି ବହୁ ବର୍ଷ ପଡ଼ି ରହିଛି। ମାନ୍ୟବର ମନ୍ତ୍ରୀ ଇଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଧ୍ୟାନ ଦେବେ କି?
ଉତ୍ତର ମଧ୍ୟ ସଂକ୍ଷିପ୍ତରେ ଆସୁ।
ମାନ୍ୟବର ଆଇଏନ୍ସି ଦଳର ନେତା କାଡ଼ାମ ମହାଶୟ, ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଜଳସମ୍ପଦ ବିଭାଗର ଉତ୍ତର ଡିମାଣ୍ଡ ଡିସ୍କସନରେ ବିସ୍ତୃତ ଭାବରେ ରଖୁଥିଲେ, ଆପଣମାନେ ତ କକ୍ଷ ତ୍ୟାଗ କରିଦେଲେ, ନହେଲେ ଆପଣଙ୍କର ଉତ୍ତର ବି ସେତେବେଳେ ପାଇଯାଇଥାନ୍ତେ। କିନ୍ତୁ ଏ କୋଶ୍ଚିନ୍ଟା ଯେହେତୁ ଅନୁଗୁଳ ଜିଲ୍ଲା ସମ୍ବନ୍ଧରେ, ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଆବେଗକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଜଣାଇଦେବୁ। ନମସ୍କାର।